ନମସ୍କାର, ମୁଁ ବିନ୍ଦୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଗି ପରି 2 ମିନିଟରେ ବନିଯାଉଥିବା ଆଳୁ ତରକାରୀ, ଯାହାକି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ତାହାର ପ୍ରୋସେସ୍ ସବୁ ଜାଣିନେବା। ଏହାକୁ ଆମେ ପ୍ରେସର କୁକରରେ ବନେଇବା। ତା ପାଇଁ ଦେଖନ୍ତୁ, ଏମିତି ଛୋଟ ଛୋଟ କରି ଆଳୁକୁ କାଟି ନେବା। ତ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆଉ କିଛି ଅଦାକୁ କୋରି ନେଇଛି। ପ୍ରେସର କୁକର୍ ଗରମ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ରିଫାଇନ୍ ତେଲ। ଆପଣ ଏହାକୁ କାର୍ତ୍ତିକ ମାସରେ ବନେଇକି ଖାଇପାରିବେ। ଯଦି ଆପଣ ତେଲ ନ ଦେଉଛନ୍ତି ତ ଏଠି ଘିଅ ଦେଇପାରିବେ। ତ ଏଠି ଗୋଟେ ଅଳେଇଚ ଦେଇଦେଇଛି, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଆପଣ ଆପଣଙ୍କର ଆଳୁ ଯେମିତି ଯେତିକି ନେଇଥିବେ ସେଇ ଅନୁସାରେ ଲଙ୍କା ଦେବେ। ତ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତ ସେଥିପାଇଁ ମୁଁ ଗୋଟେ ଲଙ୍କା ଦେଇଛି। ଏହାପରେ ଆମେ ଆହୁରି ଲଙ୍କା ଗୁଣ୍ଡ ଦେବା। ତ ଏଇଠି ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ କଳା ଜିରା ଆଡ଼୍ କରିଦେଲି। ସେଥିରେ ଯେଉଁ କରିକି ରଖିଥିଲି ଅଦା ଛେଚା ଦେଇଦେଲି। ଏବେ ଯେଉଁ କାଟିକି ରଖିଛି ଟମାଟୋ, ତାକୁ ମଧ୍ୟ ଦେଇଦେବା। ଟମାଟୋକୁ 2ରୁ 3 ସେକେଣ୍ଡ ଏମିତି ତେଲରେ ଭାଜି ସାରିଲା ପରେ କାଟି ରଖିଥିବା ଆଳୁକୁ ଆମେ ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ ନେବେ, କମ୍ ବେଶୀ କରିପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ 10ରୁ 20 ସେକେଣ୍ଡ ହାଇ ଫ୍ଲେମ୍ରେ ଭାଜି ସାରିଲା ପରେ ତେଲ ସହିତ ଆପଣ ଏଥିରେ ଆପଣଙ୍କର ଗ୍ରେଭି ଅନୁସାରେ ପାଣି ଆଡ଼୍ କରିଦେବେ। ଏଠି ମୁଁ ଗୋଟେ ଛୋଟ ଗ୍ଲାସ୍ର ଗୋଟେ ଗ୍ଲାସ୍ ପାଣି ନେଇଛି, କାହିଁକିନା ଏ ତରକାରୀକୁ ବେଶୀ ପାଣି ଦେଲେ ସେଟା ଭଲ ଲାଗିବନି। ଏହାକୁ ଆପଣ ବହଳିଆ କରିବେ, ଗ୍ରେଭି ଗ୍ରେଭି ରଖିବେ, ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏହା ଭଲ ଭାବରେ ଫୁଟି ଆସିଲା ପରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ପ୍ରେସରର ଢଙ୍କନ ଲଗେଇ ଦେଇକି ତାକୁ 4ଟି ସିଟି ଆସିବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମୋର ସିଟି ଆସିଯାଇଛି। ଏବେ ଦେଖିଲେ ନା, ମ୍ୟାଗି ପରି 2 ମିନିଟରେ ବନିଯାଉଥିବା ଆଳୁ ତରକାରୀ। ଯଦି ଆପଣମାନଙ୍କୁ ଏଇ ତରକାରୀଟା ଭଲ ଲାଗିବ, ଏହି ଆଳୁ ତରକାରୀଟା, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ଏଠି ଦେଖନ୍ତୁ, ପ୍ରେସରର ଏୟାର ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏବେ ଏକ ଡଙ୍କି ସାହାଯ୍ୟରେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ତ ଏଠି ଦେଖନ୍ତୁ, ମୋର ଏଇ ଆଳୁ ତରକାରୀଟି ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମା ଗରମ ରୁଟି ପରଠା ସହିତ ଖାଇପାରିବେ। ତ ଏହାକୁ ଆପଣ କାର୍ତ୍ତିକ ମାସରେ ନିହାତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ଏଇ ଆଳୁ ତରକାରୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ନୂଆ ଭିଡ଼ିଓ ସହିତ ମିଶିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।